ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ।
ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ବିଷୟର ସେକେଣ୍ଡ ପିରିୟଡ଼ ଆରମ୍ଭ କରିବା। ପିଲାମାନେ, ପ୍ରଥମ ଭାଗରେ କେତେ ପର୍ଯ୍ୟନ୍ତ ହେଇଥିଲା ନା, କାଠ କଳ କରି ସେହି କାଠରୁ ମଇଦା, ଅଟା ଓ ଚିନି ସୃଷ୍ଟି କରାଯାଇପାରିବ, ଏଇ କଥା ହେଇଥିଲା। ତା ପରଠୁ ଏବେ ଆରମ୍ଭ କରିବା। ଏହି ଆବଶ୍ୟକତାକୁ ପୂରଣ କରିବା ନିମିତ୍ତ ଯେଉଁ ଜମିରେ ଚାଷ ହେଉଛି, ସେଠାରେ ବଡ଼ ବଡ଼ କାଠ ଗଛ ବଣ ବୁଦା ଉତ୍ପନ୍ନ କରି ତହିଁରୁ ଅଟା, ମଇଦା, ସୁଜି, ଚାଉଳ ଓ ଚିନି ଆଦି ପାଇପାରିବା। ଏହି ବନଜାତ ପଦାର୍ଥକୁ କଳର ଗୋଟିଏ ପାଖରେ ଭର୍ତ୍ତି କରି ଆର ପାଖରୁ ଅଟା, ମଇଦା, ସୁଜି, ଚିନି ଓ ଚାଉଳ ପାଇପାରିବା। ଅନାବୃଷ୍ଟି ଓ ବହୁବୃଷ୍ଟି ହେତୁ ଚାଷରେ ହେଉଥିବା କ୍ଷତି ଏହାଦ୍ୱାରା ସହିବାକୁ ପଡ଼ିବ ନାହିଁ। ଏହା ଫଳରେ ଆସନ୍ତା ହଜାର ହଜାର ବର୍ଷ ପାଇଁ ପୃଥିବୀର ଲୋକସଂଖ୍ୟା ଯେତେ ବୃଦ୍ଧି ପାଇଲେ ହେଁ ଏହି ଉପାୟରେ ଖାଦ୍ୟ ଉତ୍ପାଦନ ହୋଇପାରିବ। ପୁଷ୍ଟିକର ଖାଦ୍ୟ କ୍ଷେତ୍ରରେ ଏହି ସମସ୍ୟା ମଧ୍ୟ ସମାଧାନ କରିହେବ। ସମୁଦ୍ର ଓ ମହାସମୁଦ୍ରମାନଙ୍କରେ ଥିବା ଜଳଜ ପ୍ରାଣୀମାନଙ୍କର ଶରୀରର ପୁଷ୍ଟିସାରକୁ ରୂପାନ୍ତରିତ କରି ଆବଶ୍ୟକ ପୁଷ୍ଟିସାର ଉତ୍ପାଦନ କରିହେବ। ଏହି ସାମୁଦ୍ରିକ ପ୍ରାଣୀଗୁଡ଼ିକୁ ରୂପାନ୍ତରିତ କରି ଦୁଧ, ଦହି, ଛେନାରେ ପରିଣତ କରିହେବ। ଆମର ବିସ୍ତୃତ ସମୁଦ୍ରକୂଳ ଅଞ୍ଚଳରେ କାରଖାନାମାନ ଗଢ଼ି ଉଠିବ, ଯେଉଁ କାରଖାନାରେ ପର୍ଯ୍ୟାପ୍ତ ପରିମାଣରେ ଦୁଧ, ଦହି, ଛେନା ଉତ୍ପାଦିତ ହେବ। ସେହି କାରଖାନାର ଗୋଟିଏ ପାର୍ଶ୍ୱରେ ଖାଲି ଜଳଜ ପ୍ରାଣୀକୁ ଭର୍ତ୍ତି କରାଯାଉଥିବ, ଆର ପାଖରେ ଖାଣ୍ଟି ଦୁଧ, ଦହି, ଛେନା ବାହାରୁଥିବ। ଯେହେତୁ ସମୁଦ୍ରର ଆକାର ଅତି ବିରାଟ, ଏହା ଆମକୁ ହଜାର ହଜାର ବର୍ଷ ଧରି ଦୁଧ, ଦହି, ଛେନା, ମାଛ, ମାଂସ ଯୋଗାଇ ପାରିବ। ସେଥିପାଇଁ ଆଉ ଆମକୁ ଗୋରୁ, ଗାଈ, ଛେଳି, ମେଣ୍ଢା, କୁକୁଡ଼ା ଉପରେ ନିର୍ଭର କରିବାକୁ ପଡ଼ିବନି। ଆମେ ଏଇସବୁ ପ୍ରାଣୀ ଦେହରୁ ଯେଉଁ ସବୁ ଉତ୍କୃଷ୍ଟ ଓ ସୁସ୍ୱାଦୁ ପୁଷ୍ଟିସାର ପାଇପାରୁଛୁ, ଠିକ୍ ସେହିଭଳି ସୁସ୍ୱାଦୁ ପୁଷ୍ଟିସାର ଖାଦ୍ୟ ସମୁଦ୍ର ଉପକୂଳର ଅସଂଖ୍ୟ ଦୁଧ, ଦହି, ଛେନା, ମାଛ, ମାଂସ କାରଖାନାରୁ ମିଳିପାରିବ। ଏହିଭଳି ଭାବରେ ଦେଖିବାକୁ ଗଲେ ପୃଥିବୀର ଖାଦ୍ୟ ସମସ୍ୟା ଯେତେ ଉତ୍କଟ ଆକାର ଧାରଣ କଲେ ମଧ୍ୟ ରସାୟନବିତ୍ମାନେ ତାହା ସମାଧାନ କରିବାକୁ କ୍ଷମ। ଏହା ସ୍ୱତଃ ସିଦ୍ଧ ଯେ ଯେଉଁଠି ଖାଦ୍ୟ ଯୋଗାଇବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହେବ, ସେହିଠାରେ ରସାୟନ ବିଜ୍ଞାନ ତହିଁର ବିହିତ ସମାଧାନ କରିପାରିବ। ମଣିଷ ସମାଜ କେବେ ଖାଦ୍ୟାଭାବରୁ ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ ହେବନି। ଅବଶ୍ୟ ଏବେ ପୃଥିବୀର ମଣିଷମାନଙ୍କ ପାଇଁ ଯେତେ ଖାଦ୍ୟ ଆବଶ୍ୟକ, ତାହା କୃଷି ବିଜ୍ଞାନ ଯୋଗାଇ ପାରୁଛି। ଭବିଷ୍ୟତରେ ଏମିତି ଦିନ ଆସିବ, ଯେତେବେଳେ ଖାଦ୍ୟ ସମସ୍ୟାକୁ ସମ୍ଭାଳିବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହେବ, ସେତେବେଳେ ରସାୟନ ବିଜ୍ଞାନ ଏହି ଉପାୟରେ ପୃଥିବୀର ଖାଦ୍ୟ ସମସ୍ୟାକୁ ସମ୍ଭାଳି ପାରିବ। ପିଲାମାନେ, ତୁମେ ତ ଜାଣିଛ ବର୍ତ୍ତମାନ କେମିତି କୃତ୍ରିମ ଉପାୟରେ ବିଭିନ୍ନ ପ୍ରକାର ଜିନିଷ ବାହାର କରାଗଲାଣି। ଯେଉଁ ସମୟରେ ଖାଦ୍ୟର ଅଭାବ ଘଟିବ, ସେହି ସମୟରେ ଏହି କୃତ୍ରିମ ଉପାୟରେ ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଯୁକ୍ତ ବିଭିନ୍ନ ଭିଟାମିନ୍ ଯୁକ୍ତ ଖାଦ୍ୟ ରସାୟନ ବିଜ୍ଞାନ ଯୋଗାଇ ଦେଇପାରିବ। ପିଲାମାନେ, ବର୍ତ୍ତମାନ କିଛି କଠିନ ଶବ୍ଦାବଳୀର ଅର୍ଥ ଜାଣିବା। ରାମରାଜ୍ୟର ଅର୍ଥ ପୁରାଣର ରାଜା ରାମଚନ୍ଦ୍ରଙ୍କର ଶାସନ କାଳର ସୁଖ, ଶାନ୍ତି, ସ୍ନେହ, ଶ୍ରଦ୍ଧା ଓ ସୁଶାସନର ଆଶା। ଉଧେଇବାର ଅର୍ଥ ତିଷ୍ଠିବା ବା ବିକଶିତ ହେବା। ସ୍ୱତଃସିଦ୍ଧର ଅର୍ଥ ଆପଣା ଛାଏଁ ପ୍ରମାଣିତ। ଆହରଣର ଅର୍ଥ ସଂଗ୍ରହ କରିବା। ପର୍ଯ୍ୟାପ୍ତର ଅର୍ଥ ଯଥେଷ୍ଟ ବା ଅଧିକ ପରିମାଣର। ନିଶ୍ଚିହ୍ନର ଅର୍ଥ ଚିହ୍ନବର୍ଣ୍ଣ ଲୋପ ହେବା। ହିତାହିତର ଅର୍ଥ ଭଲମନ୍ଦ ବା ଉଚିତ ଅନୁଚିତ ବିଚାର। ନିଅଣ୍ଟିଆର ଅର୍ଥ ହେଉଛି ଅଭାବ। ଆଜହୁଁର ଅର୍ଥ ହେଉଛି ବର୍ତ୍ତମାନ ଠାରୁ। ଜଳଜର ଅର୍ଥ ହେଉଛି ଜଳରୁ ଜାତ। କ୍ଷମର ଅର୍ଥ ହେଉଛି ସମର୍ଥ। ଧନ୍ୟବାଦ।